ତମର ଟିକେ ନାଳ ଅଂଶ ରହୁଛି, ତାହେଲେ ହାବିଟି ଅଛି ଆଉ।
ବାଳ ନା।
ଏ ପିଜୁ, ତମେ ତାହେଲେ ପିଇସାକୁ ତମେ ଲୁଗା ଟେକିକି ଦେଖେଇଛ। ଡାକ୍ତର ରମେଶକୁ ମାରିଲା କିଏ?
ଆରେ ବାପା, ତୋର ଏ କି ବେଶ?
ପିଜୁ ଦର ବେଶ।
ବିଜୁ ଦର?
ହଁ।
ସେଇଟା କଣ?
ଏ ହାଇଦର, ତା ତଳଟା ଭାଇଦର।
ଆଚ୍ଛା।
ଏଟା ତା ମଝି ଅଂଶ ପିଜୁ ଦର, ପିଜୁ ଦର।
ବିଜୁ ଦର କଣ?
ମାନେ ମୋର ବା ବାହାଘର ହେଇଗଲା।
ତୋର ବାହାଘର ହେଇଗଲା?
ହଁ।
ତୋର ବାହାଘର ହେଲା ମୁଁ ଜାଣିପାରିଲି, ମତେ କହିନୁ।
ନା ନା, କହିବାକୁ ସମୟ ମିଳିଲାନି। ଏ ଟାଙ୍କି ଉଛୁଳିଲା, ପାଣି ଓଭରଫ୍ଲୋ ହେଇକି ବୋହିଲା, ଦାଣ୍ଡରେ ଗଲା, ଲୋକ ଯିବା ଆସିବା କଲା ମାନେ କାଦୁଅ ହବ, ମଇନା ଲୋକ ହଇରାଣ ହେବେ। ମୁଁ ସମାଜସେବୀ ଲୋକ, ସେଥିପାଇଁ ତା ପୂର୍ବରୁ ଢାଙ୍କୁଣୀ ପକେଇଦେଲି।
ପକେଇଦେଲୁ?
ହଁ, ଢାଙ୍କୁଣୀ ପକେଇଦେଲି। ତା ଟାଙ୍କି ଉଛୁଳିଲା ଭାବି ଏଇ କଥାରେ, ଭାବି ଏଇ କଥା, ପଡ଼ିଲା ମୁଣ୍ଡରେ ଚିନ୍ତା। ଟାଙ୍କି ଉଛୁଳିଲା ଭାବି ଏଇ କଥାରେ, ଭାବି ଏଇ କଥା, ପଡ଼ିଲା ମୁଣ୍ଡରେ ଚିନ୍ତା। ସେଥିପାଇଁ ଦେଲି ଢାଙ୍କୁଣୀ ଘୋଡ଼େଇ, ମୁଁ ଢାଙ୍କୁଣୀ ଘୋଡ଼େଇ, କମିଲା ମୁଣ୍ଡର ବ୍ୟଥା।
ତୋ ମୁଣ୍ଡର ବ୍ୟଥା କମିଗଲା ଯେ, ମୋ କହିବା କଥା ନିଜ ଗୋଡ଼ରେ ଛିଡା ହେଇଥାନ୍ତୁ, ତାପରେ ବାହା ହେଇଥାନ୍ତୁ।
ନା, ଭୁଲ ଧାରଣା, ମାନେ ଭ୍ରାନ୍ତ ଧାରଣା।
ଭୁଲ ଧାରଣା। କାହିଁକି?
ବାହା ହେବା ପାଇଁ ନିଜ ଗୋଡ଼ରେ ଛିଡ଼ା ହେବା ଆବଶ୍ୟକତା ନାହିଁ।
ଆଉ
ଯୋଉ ଗୋଡ଼ରେ ଛିଡ଼ା ହେବା କଥା ଠିଆ ହେଲା।
କୋଉ ଗୋଡ଼?
ମାନେ ତମର ଯୋଉଟା ହଉନି ମୋର ହଉ।
ତୋର କୋଉଟା ହଉନି ତୋର ହଉଛି?
ମୋ ଛାତି ଭିତରେ ଥିବା ସାହସ ରୂପକ ଖୁଣ୍ଟ।
ଓହୋ ହୋ ହୋ।
ଯୋଉ ଖୁଣ୍ଟରେ ତିଲା ଲୋକକୁ ବାନ୍ଧିଦେଲେ ସେ ଆଉ ଓପାରି ପାରିବେନି କି ଛିଣ୍ଡେଇ ପାରିବେନି।
ତୋ ଖୁଣ୍ଟ ଏତେ ମଜବୁତ?
ହାତୀ ଯେତେ ବଳବାନ ହାତୀ ହଉ, ସେ ଖୁଣ୍ଟରେ ବାନ୍ଧିଦେଲା ମାନେ ସେ ଖୁଣ୍ଟକୁ ହଲେଇ ପାରିବନି, ବଗା ଛିଣ୍ଡେଇ ପାରିବନି। ସେଥିପାଇଁ ମୁଁ ଗୋଟେ ଘୋଡ଼ି ନେଇଯାଇଛି।
ଘୋଡ଼ି? ଘୋଡ଼ି ଆଣିଛୁ? କାଇଁ ଘୋଡ଼ି? ଡାକିଲି ଡାକିଲି ଦେଖିବା, ଡାକିଲି।
ପିଜୁ, ଏ ପିଜୁ, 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 ପିଜୁ।
ଯାଉଛି ଯାଉଛି।
ଯା ଯା ଯା, don't late. ମାନେ ବାପାଙ୍କୁ ନମସ୍କାର କର।
ବାପା।
ପରି ମାନେ ମୁଁ ଭାରି ଭଦ୍ର ଛୁଆ।
ହଁ।
ସମ୍ଭ୍ରାନ୍ତ ପରିବାରରେ ମୋ ଜନ୍ମ।
ଆଉ?
ଆମର ଆଚାର ବ୍ୟବହାର ସବୁ ଠିକ ଅଛି। ଗୁରୁଜନ ଲୋକ ଦେଖି ମାନେ ମୋ ବାପା କହିଦେବେନି ବା।
ହେଲା ହେଲା।
ହଁ।
ଏଇ ମୁଁ ପା କଲି, ଏବେ ତମେ ଟିକେ କରୁନ।
ତମେ ପୁରା ଆଣ୍ଠେଇକି ବସିକି ନମସ୍କାର କର, ମୁଁ ଠିଆ ନମସ୍କାର।
ଏଇ ଏଇ ଛିଡା ହଉଛ, ମୋ ପାଖ ମାରନା।
କାହିଁକି କାହିଁକି ତମେ ଡରିବା ଆବଶ୍ୟକତା ନାହିଁ, ଜମା ଭୟ କର ନା।
ବାପା କଣ କାନ୍ଦିବେ?
ଇଏ ବାହାଘର ଭୋଜିରେ ବାଇଗଣ ପଡ଼ିବନି।
ଏ ବାପା, ଇଏ କଣ୍ଠସ୍ୱର ଶୁଣିଲା ଶୁଣିଲା ଲାଗୁଛି।
ଶୁଣ, ତମ ଲାଗୁଛି କଣ୍ଠସ୍ୱର?
ହଁ। ହଁ।
ଏ ତମେ ତାହେଲେ ଫୋନ ମାଧ୍ୟମରେ ପିଇସାଙ୍କ ସହ କଥା ହେଇଛ ନା? ନହେଲେ ସେ କହୁଛନ୍ତି ଶୁଣିଲା ଶୁଣିଲା ଲାଗୁଛି।
ତମେ ମତେ ଏଇ କଥା କହିପାରୁଛ କେମିତି?
ତମକୁ ଟିକେ ବସେଇବି।
ନା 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 ନା, ମୁଁ ତମ ଛଡା କାହା ସହିତ କଥା ହୁଏନି।
ହଁ,
ଏ ପୁଣି ଶୁଭିଲା।
ପୁଣି ଶୁଭିଲା।
ବାପା।
ତା ମାନେ ପରି।
ବାପା।
ହଁ, ବାପା ପରି ତମେ କଣ କରୁଛ ବାପା?
ସେ ଟିକେ ପ୍ରେସର ପରି ପରି
ପରି ମୁଁ ଭାବିଥିଲି ଗୋଟେ ଚଢେଇ ବସା ବାନ୍ଧିଥାନ୍ତି।
କାହିଁ କଣ ଅଣ୍ଡା ଦେଇଥାନ୍ତୁ?
ନା, ଦିଟା ଛୁଆ ଫୁଟେଇଥାନ୍ତି, ସେ ଏଡାଳକୁ ସେଡାଳ ଉଡ଼ିଥାନ୍ତେ।
ହଁ,
ତମେ କଣ କଲ ବାପା? ସିନେମା ଦେଖିବା ଆଗରୁ ସେ ଟିଭିଟାକୁ ଫଟେଇ ଦେଲ।
ନା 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 ନା, ଭାବିଥିଲି ତୁ ମୋ ଝିଅ ପିଜୁଳି।
ହଁ ବାପା।
ପିଜୁଳି ନୁହଁ, ପିଜୁ।
ବାପ ନେଉଳ ଭାଙ୍ଗ ଖାଇ ଦେଇଛି।
ଇଏ ମୋ ଝିଅ ପିଜୁଳି।
କେମିତି ଜାଣିଲ?
କେମିତି ଜାଣିଲି? ସେ ପିଲାଦିନେ ଆଣ୍ଠୁ ତଳେ ଗୋଟା ବଥ ହେଇଥିଲା, ତା କଳା ଚିହ୍ନ ଥିଲା, ୟାର ଅଛି।
ଜାଣିଲ କେମିତି?
କୋଉଠି ଅଛି ତାର?
ଏ ଆଣ୍ଠୁ ତଳକୁ।
ତମେ ଦେଖିଲ କେମିତି?
ଲୁଗା ଟେକି ହେଇଗଲା।
ଲୁଗା ଟେକି ହେଲା ଦେଖିଲ?
ହଁ।
ତାହେଲେ ହାବିଟି ଅଛି ଆଉ। ଏ ପିଜୁ, ତମେ ତାହେଲେ ପିଇସାକୁ ତମେ ଲୁଗା ଟେକିକି ଦେଖେଇଛ?
ଅଭଦ୍ରଟା କି ତୋର କାଣ୍ଡ ଜ୍ଞାନ ନାହିଁ?
ନା, ଜ୍ଞାନ ଅଛି, କାଣ୍ଡ ପଳେଇଛି ପଞ୍ଚଲିଙ୍ଗେଶ୍ୱରରେ ୱାଣ୍ଡରଫୁଲ କରୁଛି।
ବାପା।
ବାବା।
ପରି।
ହଁ ବାପା ପରି, କାହିଁକି ତମ ଜ୍ୱାଇଁ କେତେ ରଗଉଛ ବାପା? ମୁଁ ଭାବିଥିଲି ଗାଈ ହେଇ ଗୋଟେ ଗୁଆଳକୁ ଯାଇଥାନ୍ତି।
କାହିଁକି ଗରମ ହେଇଥାନ୍ତୁ ନା ଫଳ ଯାଇଥାନ୍ତୁ?
ନା, ଗୋଟେ ବାଛୁରୀ ଛୁଆ ଦେଇଥାନ୍ତି, ସେ ତମକୁ ଡାକିଥାନ୍ତା।
ଖଦିରା ବାଛୁରୀ। ଆ ସିଏ ପୁରା ଭୋକେଇଛି। ଆ ତଟି ହେମା ଆ ଆ ଏ କ୍ଷୀର ପିଇବୁ ମୁହଁ ଲଗେଇକି ଆ।
ବାପା, ତମେ କଣ କଲ ବାପା?
ବାପା।
ନା ସେଇ ବାପା ପରି।
ଚମ୍ପି ଲଗେଇ କହିବୁ ନା ବାପା ପରି।
ବାପା ପରି, ସଂସାର ଦେଖିବା ଆଗରୁ ମୋ ସଂସାରକୁ ତମେ ଭାଙ୍ଗିଦେଲ। ମୁଁ ଏଇନା ଆତ୍ମହତ୍ୟା କରିବି। ଏଇଠି ମେନ୍ ରୋଡଟା ପାଖ ଅଛି।
କାହିଁକି ଆସିବ?
ତୁ ମୋ ଝିଅ ପିଜୁଳି ନୁହଁ, ତୁ ପିଜୁ।
ବାସ୍।
ପିଜୁ ପିଜୁ।
ବାସ୍, ସନ୍ଦେହ ମୋଚନ ହେଇଗଲା। ମନ ଇଆଡ଼େ ସିଆଡ଼େ କରୁଥିଲ, ଇଏ ତମ ଝିଅ ପିଜୁଳି ନୁହଁ, ପିଜୁ।
ପିଜୁ ପିଜୁ।
ବାସ୍, ଯେତେବେଳେ ଶାନ୍ତି ତ ମନେ କର ତମ ଝିଅ, ମୁଁ ତମ ଜ୍ୱାଇଁ।
ଆଚ୍ଛା।
ମନେ କର ଉପରେ ପ୍ରେସର କର।
କର।
ମନେ କର ଜ୍ୱାଇଁ। ଆଉ ସକାଳେ ଝିଅ ଝିଅ ବିଦା ହେବେ, ସବୁ କାମ ସରିବ। ସାରି ସାରିଲା ପରେ ତମେ ଟିକେ ଖୁସି ହବ, ସେଇଥିପାଇଁ ମୁଁ ତମ ଲାଗି ଗୋଟେ ମାଲ ନେଇ ଯାଇଛି।
ଆଲେ ବାହାରେ କାଇଁ ଛିଡ଼ା ହେଇଛୁ? ତା ଭିତରକୁ ଡାକୁନୁ।
ତମର ଟିକେ ରହୁଛି ଆଉ ତମର ଟିକେ ନାଳ ଅଂଶ ରହୁଛି।
କଣ?
ମାଲିକ ସେଇଟା କୁହନ୍ତୁ ଯେ ତମ ପମ୍ପ କାମ ଦଉନେଇ, ଫୁଟୁ ବଲରେ ପାଣି ପଇଲାଣି, ସେଇଟାକୁ ଖାଲି ସେଆଡ଼େ କାଇଁ ପଳଉଛ? ଆହୁରି ମାଲ ଅଛି, ଅରିଜିନାଲ ମାଲ ଯାହାକୁ କହନ୍ତି ମାଲ, ଏଇ ହଉଛି ମାଲ।
ଆଉ କଣ? ମୁଁ ଯେ ସଞ୍ଜୟ ସାଙ୍ଗରେ ପିଉଥିଲି, ଆଉ ଛାଡ଼ିଦେଲି, ପିଉନି।
ନା, ମଡ଼ା ଅଛି, ଟିକେ ନିଅ ଖୁସିରେ, ମୁଁ ଦଉଛି ଖୁସିରେ।
ପାଣି ମିଶଉ।
ଝିଅ ଜୋଇଁ ବାହାଘର।
ମୁଁ ପାଣି ମିଶାଏ ନା, ସେ ଭଲ ମାଲଟା ତ ପାଣି ଦରକାର ନାହିଁ। ହାଡ ମୁଁ ବା ହାଡ଼େ ପିଏ, ମୁଁ ଝାଡ଼ା ବସିଲା ବେଳେ ପିଏ।
ଚାଖଣା କୋଉଠୁ ଆଣୁ?
ଶୁଙ୍କି ଦିଏ।
ମସ୍ତ ଜୋକ୍ ମାରା।
ବୁଝିପାରିଲୁ? ବାସ୍, ପିଇସାକୁ ଦେଇଦିଅ। ବାସ୍, ଆଉ ଯାହା ରହିଲା। ପିଲା ବାପ ସାର୍ ଧନୁଷ ଟଙ୍କାର ବାତ ରୋଗୀ ଭଳିଆ କହିଲଣି। ଏ ପିଲା, ଗୋଟେ କଥା ପଚାରିବି, କହିବ ନା?
କଣ ପଚାରିବୁ?
ସତ କଥା କହିବ।
ପଚାରୁନୁ, କଣ ପଚାରିବୁ?
ମୋ ମୁଣ୍ଡ ଛୁଇଁ କୁହ, ସବୁ ସତ କଥା କହିବ।
ତୋ ମୁଣ୍ଡ ଛୁଉଁଛି, ଯାହା ପଚାରିବୁ ସତ କହିବୁ।
ନା ପିଇସା, ଡାକ୍ତର ରମେଶକୁ ମାରିଲା କିଏ? ପଳଉଛ ତମେ।
ଅଜବ କଥା ପଚାରିଲୁ ମତେ।
ନା, ସେଟା ମୁଁ ଠିକ କଥା ପଚାରିଛି। ମୋ ମୁଣ୍ଡ ଛୁଇଁଛ, ମୋ ଆଗରେ କୁହ, ମୋ ଆଗରେ।
ତତେ ମୁଁ କହିବି, ତୁ କାହାକୁ କହିବୁନି।
ପୁରା ଟୋଟାଲ ଶରୀର ଛୁଇଁ କହୁଛି, କାହା ଆଗରେ କହିବି?
ରମେଶ ଡାକ୍ତର କାକା ତା ପୁଅ ପପୁ ମିଶେଇକିରି ମାରିଛନ୍ତି। ହାଇଦରକୁ ମର୍ଡର କେସରେ ମୁଁ ଫସେଇ ଦେଇଛି।
କାମ ସାରିଛି।
ବାପା।
ଲେଟ୍ କରନା, ଲେଟ୍ କରନା।
ବାପା ଲୋ, ତୋ ଝିଅ ଜୋଇଁ ହେଇ ତତେ ଫସେଇଛି।
ତାକୁ ଥାନାକୁ ନେଇକି ଚାଲ।